ବରୀ ଅଞ୍ଚଳର ପୁରାତନ ଶ୍ରୀ ଶ୍ରୀ ବୁଢ଼ା ଗୋସାଇଁ ଜୀଉଙ୍କ ମେଲଣ ଉତ୍ସବ ଅନୁଷ୍ଠିତ। ବରୀ ଅଞ୍ଚଳର ସର୍ବପୁରାତନ ଔରଙ୍ଗାବାଦର ଶ୍ରୀ ଶ୍ରୀ ବୁଢ଼ା ଗୋସାଇଁ ଜୀଉଙ୍କ ମେଲଣ ମହା ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଫଗୁ ଦଶମୀରୁ ଆରମ୍ଭ ହୋଇଥିବା ଦୋଳମିଳନ ପର୍ବର ଅନ୍ତିମ ପର୍ବ ଆଜି ସମାପ୍ତ ହୋଇଛି। କାହିଁ କେଉଁ କାଳରୁ ଶ୍ରୀ ଶ୍ରୀ ବୁଢ଼ା ଗୋସାଇଁଙ୍କ ଦୋଳମେଳନ ଆରମ୍ଭ ହୋଇଛି, ତାହାର ସଠିକ୍ ତଥ୍ୟ ନାହିଁ। ତେବେ ମହାପ୍ରଭୁଙ୍କ ଆବିର୍ଭାବ ପ୍ରାୟ 1833 ମସିହାରେ ଏଠାରେ ହୋଇଥିବାରୁ ଏହାପରେ ମେଳନ ଆରମ୍ଭ ହୋଇଥିବ ବୋଲି ଅନୁମାନ କରାଯାଉଛି। ସବୁ ବର୍ଷ ପରି ସ୍ଥାନୀୟ ଛଅଟି ମେଢ଼ ସହ ମୋଟ ସାତଟି ବିମାନ ଚଳିତ ମେଳନରେ ଭାଗ ନେଇଥିଲେ। ଔରଙ୍ଗାବାଦ, ବନ୍ଧଡିହ, ନୂଆଗାଁ, ବାଲିଆପାଳ, ଗୋବିନ୍ଦାବାଟି, ଅଲିପୁର ଓ ରତ୍ନଗିରିରୁ ଠାକୁର ବିମାନରେ ଆସି ମେଳନରେ ଭାଗ ନେଇଥିଲେ। ପାରମ୍ପରିକ କୀର୍ତ୍ତନ ସହ ଓଡ଼ିଶୀ, ଗୋଟିପୁଅ, ଘୋଡ଼ା ନାଚ, ଷଣ୍ଢ ଲଢ଼େଇ ଓ ଲଉଡ଼ିବାଡ଼ି ଖେଳ ପରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ରାତ୍ରି 3ଟାରୁ ଆରମ୍ଭ ହୋଇଥିବା ମେଳନ ସକାଳ 10ଟା ଯାଏଁ ଚାଲିଥିଲା। ଆଖପାଖ 25ରୁ ଅଧିକ ଗ୍ରାମର ପାଖାପାଖି 20,000 ଦର୍ଶକ ଏହି ବାର୍ଷିକ ମେଳନକୁ ଉପଭୋଗ କରିଥିଲେ। ବରୀ ରାମଚନ୍ଦ୍ରପୁର ଥାନା ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିବା ବେଳେ ଶ୍ରୀ ଶ୍ରୀ ବୁଢ଼ା ଗୋସାଇଁ ମନ୍ଦିର କମିଟି ଏହାକୁ ସୁଚାରୁ ରୂପେ ପାଳନ କରିଥିଲେ। ତେବେ ଏହି ସର୍ବ ପୁରାତନ ମେଳନକୁ କୌଣସି ସରକାରୀ ସୁବିଧା ସୁଯୋଗ ମିଳୁନଥିବାରୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ କ୍ଷୋଭ ପ୍ରକାଶ ପାଇଛି। ସରକାର ଏଥିପ୍ରତି ଧ୍ୟାନ ଦେବାକୁ ଦାବି ହେଉଛି। ବରୀରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।